ରାସ୍ତା ପାର୍ଶ୍ୱ ଗାର୍ଡୱାଲ ପାଲଟିଛି ମରଣ ଜନ୍ତା। ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଅଜବ ନୀତି। ଗାର୍ଡୱାଲ ନିର୍ମାଣ କରି ଲୋକଙ୍କୁ ମାରିବା ପାଇଁ ହୋଇଛି ଯୋଜନା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ପୂର୍ତ୍ତ ବିଭାଗ ଡିଭିଜନର ଅଜବ ନୀତି। ରାସ୍ତା ପାର୍ଶ୍ୱ ଗାର୍ଡୱାଲ ନିର୍ମାଣ କରିବାର 8 ମାସରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ବି ମାଟି ଫିଲିଂ ହୋଇନି। ପ୍ରାୟ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁଠାରୁ ଆଦିବାସୀ ବହୁଳ ଅଞ୍ଚଳର ବଣ ଜଙ୍ଗଲ ମଧ୍ୟ ଦେଇ ଡିମିରିପଲ୍ଲୀ ଓ ଗୁମି ଦେଇ ବାହାଡ଼ାଝୋଲ ପର୍ଯ୍ୟନ୍ତ ଲମ୍ବିଥିବା ପୂର୍ତ୍ତ ବିଭାଗ ରାସ୍ତାର ଗୁମି ପଞ୍ଚାୟତ ଅନ୍ତର୍ଗତ କୁସୁମଗାଡ଼ିଆ ଛକ ନିକଟ ପୂର୍ତ୍ତ ବିଭାଗ ରାସ୍ତାର ବୁଲାଣିଠାରେ ଦଶପଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ 5 ବର୍ଷ ମଧ୍ୟରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ରାସ୍ତାର ସୁରକ୍ଷା ଓ ଲୋକଙ୍କ ସୁରକ୍ଷା ପାଇଁ ଗାର୍ଡୱାଲ ନିର୍ମାଣ କରାଯାଇଛି। କିନ୍ତୁ ଏହି ଗାର୍ଡୱାଲ ନିର୍ମାଣ ସମୟରେ ଏହାର ନିର୍ମାଣ ଦାୟିତ୍ୱରେ ଥିବା କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବାର ଶୁଣିବାକୁ ମିଳୁଥିବା ବେଳେ, ପୂର୍ତ୍ତ ବିଭାଗ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ କାର୍ଯ୍ୟକୁ ସ୍ପିଡରେ ଦେଇ ବିଭାଗୀୟ ଅଧିକାରୀମାନେ ଭଲ ହାଇଗୁଞ୍ଜା ପାଇ ଖୁସ୍ ରହୁଥିବା ବେଳେ ଠିକାଦାର ଓ ନେତା ମାଲେମାଲ ହେଉଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆପଣଙ୍କୁ ଦେଖାଉଥିବା ଭିଜୁଆଲରୁ ଆପଣମାନେ ଏକଥା ସହଜରେ ଅନୁମାନ କରିପାରିବେ। କୁସୁମ ଗାଡ଼ିଆ ଛକ ନିକଟ ବୁଲାଣିଠାରେ କିଛି ମାସ ତଳେ ଦଶପଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ପାର୍ଶ୍ୱରେ ନିର୍ମିତ ଗାର୍ଡୱାଲକୁ ଦେଖି ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଗାର୍ଡୱାଲ ନିର୍ମାଣ କାର୍ଯ୍ୟ ସମୟରେ ଦିନକ ପାଇଁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଆସିନାହାନ୍ତି। ବିଭାଗୀୟ ନିୟମ ଅନୁସାରେ ଠିକାଦାର ଏହାର ନିର୍ମାଣ କାର୍ଯ୍ୟ କରିନାହିଁ। ଆଉ ମଧ୍ୟ ଆଜି ପର୍ଯ୍ୟନ୍ତ ଗାର୍ଡୱାଲ ପାର୍ଶ୍ୱରେ ମାଟି ଫିଲିଂ କରାଯାଇ ନାହିଁ, ଯାହା ଫଳରେ ଏଥିଯୋଗୁଁ ପ୍ରାୟତଃ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହେଉଛି। ଲୋକଙ୍କ କହିବା କଥା, ଏହି ଗାର୍ଡୱାଲ ନିର୍ମାଣ ସରିବା ପରେ ରାସ୍ତା ଉପରେ ଥିବା ବଳକା ବାଲି ଗଦା ଯୋଗୁଁ ଦୁର୍ଘଟଣାମାନ ଘଟିବା ହେତୁ ସ୍ଥାନୀୟ ସରପଞ୍ଚ ରାସ୍ତା ସଫା କରିଥିଲେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଥିବାରୁ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରିବେ। ଏଣୁ ଯଦି ଏହି ଗାର୍ଡୱାଲ ପାର୍ଶ୍ୱରେ ମାଟି ଫିଲିଂ କରାନଯାଏ, ଏଠାରେ ଦୁର୍ଘଟଣା ଘଟିବା ସହ ଧନ ଜୀବନ ହାନିର ସମ୍ଭାବନା ରହିଛି। ଏଣୁ ବିଭାଗୀୟ ଉଚ୍ଚ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହୋଇଛି। ଏହିପରି କିଛିଦିନ ତଳେ ମହିପୁର ବାହାଡ଼ାଝୋଲ ପୂର୍ତ୍ତ ରାସ୍ତାର ବନ୍ତଳା ସ୍କୁଲ ସମ୍ମୁଖ ରାସ୍ତା ପାର୍ଶ୍ୱରେ ନୟାଗଡ଼ ପୂର୍ତ୍ତ ବିଭାଗ ଜରିଆରେ ସ୍ପିଡରେ ନିର୍ମାଣ କରାଯାଇଥିବା ଗାର୍ଡୱାଲର ନିର୍ମାଣ କାମ ବିଭାଗୀୟ ନିୟମ ଅନୁସାରେ ହୋଇନଥିବା ଓ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ନୂଆ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିନେଇ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ଅଞ୍ଚଳବାସୀ ଚାହିଁ ବସିଛନ୍ତି।
ମୋ ନାଁ ସୂର୍ଯ୍ୟମଣି ଡାକୁଆ।
କୋଉ ଗାଁ?
କୁସୁମ ଗାଡ଼ିଆ।
ଏଇ ରାସ୍ତା ଦେଇ ତମେ ଡେଲି ଯିବା ଆସିବା କରୁଛ?
ଆଜ୍ଞା, ଡେଲି ଯିବା ଆସିବା କରୁଛି।
ଏଇ ଯୋଉ ଗାର୍ଡ ୱାଲ୍ ହେଇଛି, କେତେ ବର୍ଷ ହେଲାଣି ଏଠି?
ହଁ, ଏଇଟା ତ ଆଜ୍ଞା ବର୍ଷେ ହେଲାଣି କାମ ହେଇଛି ଯେ ଧୁଡ଼ା ହେଇକି ରହିଛି। ସବୁ ବର୍ଷ ଆକ୍ସିଡେଣ୍ଟ ହେଉଛି। ଗଲା ବର୍ଷ ପିକଅପ୍ ଗୋଟେ ପଲଟି ଥିଲା ଏଇଠି ଏଇ ଯାତ୍ରା ଟାଇମ୍ରେ।
ଏବେ ଆପଣ ଆଗକୁ ଯାତ୍ରା ଅଛି?
ଆଜ୍ଞା, ଯାତ୍ରା ତ ଆଉ 8 ଦିନ ରହିଲା ଏଇଠି ଆଉ।
ମାଟି ଫିଲିଂ ନହେଲେ ବହୁତ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ଆଜ୍ଞା।
କ'ଣ ପ୍ରଶାସନ କହୁଛି?
ପ୍ରଶାସନ ମାଟି ଫିଲିଂ ଟିକେ କରିଦିଅନ୍ତା, ଏଇଟା ରାସ୍ତାଟା ଧୁଡ଼ାଟା ପୋତି ଦିଅନ୍ତା ବୋଲେ ଟିକେ ଭଲ ହୁଅନ୍ତା ଆଉ।
ସେ ନ କରିବେ ବୋଲେ କ'ଣ କରିବ?
ନ କଲେ ଆଉ କ'ଣ ହେବ, ପ୍ରଶାସନ ଦାୟୀ ହେବେ ଆଉ କ'ଣ ଆଜ୍ଞା।
ଆକ୍ସିଡେଣ୍ଟ ପ୍ରଶାସନ ଦାୟୀ ରହିବ।
ଆଜ୍ଞା।
ଠିକ୍ ଅଛି।
ମନୋଜ ଜେନା।
କୋଉ ଗାଁ?
ବରଡିଆ।
ଏଇ ଯୋଉ କୁସୁମ, ଏଇଟା କୁସୁମଗାଡ଼ିଆ ନା? ଏଇ ଯୋଉ କୁସୁମଗାଡ଼ିଆ ଟର୍ନିଂ, ଯୋଉ ଏଇଠି ଯୋଉ ୱାଲ୍ ହେଇଛି, ଏଠି କେତେ ଦୁର୍ଘଟଣା ଘଟିଲାଣି?
ଏଟା ବହୁତ ଦୁର୍ଘଟଣା ଘଟିଲାଣି। ଏଇଟା ଟିକେ ୱାଲଟା ହେଇଛି, ଏଟା ମାଟି ଟିକେ ପକେଇଲେ ହବ, ଭଲ ସୁବିଧା ହବ।
ଆଗକୁ ଯାତ୍ରାଟା ଅଛି।
ଆଗକୁ ଯାତ୍ରାଟା ଅଛି, ଯାତ୍ରାରେ ବେଶୀ ଦୁର୍ଘଟଣା ହଉଛି।
ତାହେଲେ ପ୍ରତ୍ୟେକ ବର୍ଷ ଦୁର୍ଘଟଣା ଘଟୁଛି?
ହଁ ଆଜ୍ଞା।
ଆଉ ଏବେ ଏ ଯେଉଁ ମାଟି ଫିଲିଂ ହେଇନି, କେତେ ଦିନ ହେଲାଣି ଏଇ କାମ ହେଇକି ଏମିତି ପଡ଼ିଛି?
ବର୍ଷେ ହବ।
ବର୍ଷ ପଡ଼ିଲାଣି। ଆପଣମାନେ କହିବା କଥା ଯେ ଆଗକୁ ଯାତ୍ରା ଅଛି, ଗାଡ଼ି ମଟର ଯିବା ଆସିବା, ତେଣୁ ଯଦି ଏଇଟା ଫିଲିଂ ନ ହେବ ତେବେ ଦୁର୍ଘଟଣା ଘଟିବାର ତେଣୁ ତୁମ ପ୍ରଶାସନକୁ କ'ଣ କହିବ, ତମେ କ'ଣ ଚାହୁଁଛ ତାହେଲେ?
ଘଟିବାର ସମ୍ଭାବନା ଅଛି। ଏଇଟା ଟିକେ ସେ ପୂର୍ଣ୍ଣମୀ ହବ, ଟିକେ ସାଙ୍ଗେ ସାଙ୍ଗେ ହେବା ଦରକାର ଆଉ।
ମାଟି ସେଲିଂ କରିଦେବେ।
ଠିକ୍ ଅଛି, ପଚାର।
ନାଁଟା?
ବାହୁରି ମହାରଣା।
ଆପଣ କେଉଁ ଗାଁ?
ବରଡିଆ।
ଏଇ ଯେଉଁ ରାସ୍ତାରେ ଆପଣ ଏବେ ଆସିଲେ, ଏ କୁସୁମଗାଡ଼ିଆ ପାଖ ରାସ୍ତା ଡାହାଣ ପଟେ ଏପଟେ ଦେଖାଯାଉଛି, ଆମ ବାଁ ପଟେ ଦେଖାଯାଉଛି ଗୋଟେ ଗାର୍ଡ଼ ୱାଲ୍ ହେଇଛି।
ଆଜ୍ଞା, ଆଜ୍ଞା।
ଖାଲି ପଡ଼ିଛି। ଏଠି କ'ଣ ଦୁର୍ଘଟଣା ଘଟଣା ଘଟୁଛି ନା ନାହିଁ?
ଆଜ୍ଞା, ଘଟୁଛି। ଏଇଟା ଯଦି ମାଟି ସେଲିଂ ନ ହେବ, ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଯଦି ସେଲିଂ ନ କରିବା ବୋଲେ ପ୍ରଶାସନ ଦାୟୀରେ ପଡ଼ିବ ଆଉ।
କ'ଣ ପାଇଁ କିଏ ଆକ୍ସିଡେଣ୍ଟ ହେଇକି ମଲା?
ଆକ୍ସିଡେଣ୍ଟ ହେଇକି ମରିଲେ ଆଉ।
ହଁ।
ହଁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।